ଶିବରାତ୍ର ହେଲା କାଳ। ବାଲିଗୁଡା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘରଠାରେ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ମହାଶିବରାତ୍ର ଯାତ୍ରା ଦେଖି ନିଜ ଗ୍ରାମ ସିକକିକୁ ଟ୍ରାକ୍ଟରରେ ଫେରିବା ବେଳେ କୁସୁମୁଣ୍ଡା ଘାଟି ବୁଲନ୍ତିଆଠାରେ ସକାଳ 7 ଘଣ୍ଟା ସମୟରେ ଓଲଟିଲା ଟ୍ରାକ୍ଟର। ଝିରିପାଣି ପଞ୍ଚାୟତର ସିକକି ଗ୍ରାମ ଓ ଆଖପାଖ ଗ୍ରାମର 30ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧା, ବୃଦ୍ଧ, ମହିଳା, ପୁରୁଷ ଗୁରୁତର। ଖବର ପାଇ ବେଲଘର ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପ୍ରଥମେ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଥିରୁ କିଛି ଆହତଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଥିବା ବେଳେ 12 ଜଣ ଗୁରୁତରଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.